90 ମସିହାରେ ଦେଖିଲି ତୁମେ, 92 ହେଲୁ ନିଜର ଆମେ। ହାତ ଧରିଥିଲ ମୋର ସହିତ, ହେଲ ତ ମୋହର ପ୍ରାଣ ସଙ୍ଗାତ ଯେ। କରିଥିଲ ତୁମେ ଅଳି ଯେ, ବଞ୍ଚିଥିବା ଯାଏଁ ହାତ ନ ଛାଡ଼ିବା, ସାଙ୍ଗ ହୋଇଯିବା ଚାଲି ଯେ। ଆମ ଘରେ ତୁମେ ବୋହୂ ହୋଇଲ, ଆମ ସମସ୍ତଙ୍କୁ ନିଜର କଲ। ଗୁରୁଜନଙ୍କର ମନକୁ ନେଇ କାର୍ଯ୍ୟ କରିଗଲ ପ୍ରାଣ ଲଗାଇ ଯେ। ସମସ୍ତଙ୍କ କଥା ମାନି ଯେ, ଯେତେ କଷ୍ଟ ହେଉ ତୁମକୁ ଭିତରେ ଲୁହ ତ ଦେଖିଲୁ ନାହିଁ ଯେ। ବାପା ବୋଉ କକା ଖୁଡ଼ି ଦେଖିଲେ ତୁମରି କାର୍ଯ୍ୟରେ ଖୁସି ତ ହେଲେ। ନଣନ୍ଦ ଦିଅର ଗେହ୍ଲା କରିଲ, ନିଜର ପରିକା ଭଲ ପାଇଲ ଯେ। ସେମାନେ ହୋଇଲେ ଖୁସି ଯେ। ଦିନ ରାତି ତୁମ ପଛରେ ପଡ଼ିକି ଭୁଲିଗଲେ ବଦମାସି ଯେ। ଝିଅ ପୁଅଙ୍କର ମା ହୋଇଲ, ତାଙ୍କ ପାଇଁ କେତେ କଷ୍ଟ ତ କଲ। ଦିନ ରାତି ସବୁ ଏକାଠି କରି ଗଢ଼ିଲ ତାହାଙ୍କୁ ମଣିଷ ଭଳି ଯେ। ଯେତେ କାର୍ଯ୍ୟ ତୁମ ହାତେ ଯେ, ପିଲାବେଳ ପାଠ ସବୁ ଶିଖେଇ ତ ଅଣାଇଲ ତାଙ୍କୁ ବାଟେ ଯେ। ପିଲାମାନେ ଆମ ବଡ଼ ହୋଇଲେ, ମନ ମୁତାବକ ପାଠ ପଢ଼ିଲେ। ତୁମ ଅବଦାନ ବହୁତ କିଛି, ମୋର ଯୋଗଦାନ ଯାହା କରିଛି ଯେ। ଝିଅକୁ ଦେଇଚେ ବାହା ଯେ, ଅବସର ପରେ ବଞ୍ଚିଯିବା ଆମେ ଦେଖି ସେମାନଙ୍କ ରାହା ଯେ। ଅଭିମାନ ତୁମ ଦେଖିଛି ସବୁ, ବେଳେ ବେଳେ ଥାଏ ମୋହର କାବୁ। ରାଗିଗଲେ ତୁମେ ସୁନ୍ଦର ଲାଗ, ଚେଷ୍ଟା କଲେ କମେ ତୁମରି ରାଗ ଯେ। ଅଭିମାନ ଅଟ ତୁମେ ଯେ, ଆଈ ହେଲା ପରେ ସୁନ୍ଦରୀ ବାଲାର ସୁନ୍ଦର ଲାଗତ ତୁମେ ଯେ। ପବିତ୍ର ମାସରେ ଜନମ ହୋଇ କର୍ମ ସବୁ କଲ ମନ ଲଗାଇ। ଅଁଳା ନବମୀ ଦିନ ଜନ୍ମିଲ, 50 ବସନ୍ତେ ପହଞ୍ଚିଗଲ ଯେ। ବଞ୍ଚିଥିବା ସାଥୀ ହୋଇ ଯେ, ଯେତିକି ସମ୍ଭବ କାର୍ଯ୍ୟ ତ କରିବା, ଦାୟିତ୍ୱ ଦେବା ଲିଭାଇ ଯେ। ଈଶ୍ୱରଙ୍କ ପାଖେ।
କରୁ ପ୍ରାର୍ଥନା, ଜଗତ ଜନଙ୍କୁ ଦିଅନ୍ତୁ ଦାନା। ମନରେ ଆମର ଗର୍ବ ନ ରହୁ, ଭଲରେ ଟିକିଏ ଜୀବତ ଯାଉ ଯେ। ଝିଅ ଜ୍ୱାଇଁ ପୁଅ ବୋହୂ ଯେ, ନାତି ନାତୁଣୀଙ୍କୁ ପାଖରେ ପାଇକି ଜୀବନଟା କଟି ଯାଉ ଯେ।